ସୁବର୍ଣ୍ଣପୁର ଜିଲ୍ଲା ବିରାମହରାଜପୁର ଥାନା ଫୁଲଚରା ଗାଁର ସୁରଥ ନାୟକ ନିଖୋଜ। ଗତକାଲି ରାତିରୁ ନିଖୋଜ ଅଛନ୍ତି ସୁରଥ ଏବଂ ଫୁଲଚରା ଗାଁ ମୁଣ୍ଡ ହରିହର ଜୋର ବାଲି ପଠାରେ ସୁରଥଙ୍କର ଚପଲ ପଡ଼ିଥିବା ବେଳେ ବାଲିରେ କିଛି ଚିହ୍ନ ରହିଛି। ସୁରଥଙ୍କୁ ହତ୍ୟା ପାଇଁ ଅପହରଣ କରାଯାଇଥିବା ଅଭିଯୋଗ କରି ପରିବାର ଲୋକେ ଥାନାରେ ମାମଲା ଦାୟର କରିଛନ୍ତି। ଏପର୍ଯ୍ୟନ୍ତ ସୁରଥଙ୍କର କିଛି ଖୋଜ ଖବର ମିଳିପାରିନାହିଁ। ସୁରଥଙ୍କୁ ହତ୍ୟା କରାଯାଇ ପ୍ରମାଣ ନଷ୍ଟ କରିବାକୁ ଲୁଚା ଯାଇଥିବାର ମଧ୍ୟ ଅଭିଯୋଗ ଆସୁଛି। ଏ ଘଟଣାରେ ଫୁଲଚରା ଗାଁର 3 ଜଣ ସାମିଲ ଥିବାର ଅଭିଯୋଗ ହୋଇଛି। ତେଣୁ ସୁରଥଙ୍କୁ ଖୋଜି ବାହାର କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ପରିବାର ଏବଂ ଗ୍ରାମବାସୀ ବିରାମହରାଜପୁର ମୁଖ୍ୟ ଛକରେ ରାସ୍ତା ଅବରୋଧ କରିଛନ୍ତି। ସେପଟେ ଅଭିଯୋଗ ଆଧାରରେ 2 ଜଣଙ୍କୁ ପୋଲିସ ଅଟକ ରଖିବା ସହିତ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ବିନିକା ପ୍ରତିନିଧି ଦଧିବାମନ ନାୟକ ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଦଧିବାମନ, ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ଯେଉଁ 2 ଜଣଙ୍କୁ ଅଟକ ରଖାଯାଇଛି ସେମାନଙ୍କଠାରୁ କିଛି ତଥ୍ୟ ଆଦାୟ କରିବାରେ ସଫଳ ହେଲାଣି କି ପୋଲିସ? ଗୋଟେ ରାସ୍ତା ଅବରୋଧ ଯେଉଁ କରାଯାଇଛି ତାର ପ୍ରଭାବ କେତେ ପଡ଼ିଛି?
ହଁ, ଦେଖନ୍ତୁ ମୌସୁମୀ, ଯାହା କହୁଥିଲେ ରାସ୍ତା ଯୋଉ ଅବରୋଧ କରାଯାଇଛି ତାର ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ, କାହିଁକି ନା ସେ ହେଉଛି ମୁଖ୍ୟ ରାସ୍ତା। ଯେହେତୁ ରାସ୍ତା ଅବରୋଧ ହେଇଛି, ଉଭୟ ପଟରେ ଯାନବାହନ ଗୁଡ଼ିକ ଅଟକି ରହିଛି। ଆଉ ନ୍ୟାୟ ପାଇଁ ସେମାନେ ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ରାସ୍ତାରୋକରେ ରହିଥିବେ ବୋଲି ଯାହା ପରିବାର ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ସନ୍ଧାନୀ କୁକୁର ମାଧ୍ୟମରେ ଏବେ ତଦନ୍ତ କରୁଛି। ପୋଲିସ 2 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଏନେଇ ପୋଲିସ ପାଖରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କେବଳ ଗୋଟିଏ କଥା ସ୍ପଷ୍ଟ, ପୋଲିସ 2 ଜଣଙ୍କୁ ଅଟକ ରଖିଛି, ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦେଖିବାକୁ ଗଲେ ସନ୍ଧାନୀ କୁକୁର ମଧ୍ୟ ଏନେଇ ତଦନ୍ତ କରୁଛି ଆଉ ରାସ୍ତା ଅବରୋଧ ମଧ୍ୟ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସୁରତ ନାୟକଙ୍କର ତାଙ୍କର ସେ କେଉଁଠି ଅଛନ୍ତି, ସେ କଣ ତାଙ୍କର ଏବେ ତାଙ୍କ ସହ ଯୋଗାଯୋଗ ମଧ୍ୟ କୌଣସି ଭାବରେ ହୋଇପାରି ନାହିଁ। ଏନେଇ ମଧ୍ୟ ପୋଲିସ ତଦନ୍ତ କରୁଛି ସମସ୍ତ ଦିଗକୁ ନେଇ। କିନ୍ତୁ ତାଙ୍କର ଯୋଉ ଚପଲ ଖାଲି ମିଳିଥିବାର ଯାହା ପୋଲିସ ପାଖରେ ମିଳିଛି, ତଦନ୍ତ ଚାଲିଛି। ଅନ୍ୟପଟେ 2 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି। କିନ୍ତୁ ପରିବାର ଲୋକେ ସୁରତ ଗତକାଲି ଠାରୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ କେଉଁଠାରେ ରହିଛନ୍ତି ତାର ଜଣା ପଡିନାହିଁ, ସେ ନେଇ ମଧ୍ୟ ସେମାନେ ଅପହରଣ କରାଯାଇ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୁରତଙ୍କର ମୃତଦେହ ମଧ୍ୟ ଯଦି ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ଯେହେତୁ ମୃତଦେହ ନ ମିଳିବ ସେ ନେଇ ମଧ୍ୟ ସେ ସ୍ପଷ୍ଟ କରିପାରିବନି ତାଙ୍କୁ ମୃତ୍ୟୁ କରାଯାଇଛି। ସେ ନେଇ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଏବେ ରାସ୍ତା ଅବରୋଧ ମଧ୍ୟ ହୋଇଛି ବିରାମହରାଜପୁର ଠାରେ। ଆଉ ପରିବାର ଲୋକେ ନ୍ୟାୟ ପାଇଁ ଏନେଇ ସେମାନେ
ଅଟକ 2 ଜଣଙ୍କ ଠାରୁ କିଛି ଅଧିକ ତଥ୍ୟ ହାସଲ କରିବାରେ କେତେ ସକ୍ଷମ ହୋଇଛି ପୋଲିସ?
ଅଟକ ରହିଥିବା 2 ଜଣ ବ୍ୟକ୍ତି ବିରାମହରାଜପୁର ଥାନାରେ ରହିଛନ୍ତି। ତାଙ୍କୁ ବିଭିନ୍ନ ଦିଗକୁ ନେଇ ପୋଲିସ ପଚରା ଉଚରା କରୁଛି। ଯେହେତୁ ପୋଲିସ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ସେମାନଙ୍କ ସହ କେଉଁ କେଉଁ ଦିଗରେ ଆଲୋଚନା ହୋଇଛି ସେ ନେଇ ମଧ୍ୟ ସ୍ପଷ୍ଟ କରିବା ମୁସ୍କିଲ ହୋଇପଡୁଛି। କିନ୍ତୁ ଏବେ ବିରାମହରାଜପୁର ଥାନାରେ 2 ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି, ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ସାମ୍ନାକୁ ଆସିବ ବୋଲି ଯାହା ପୋଲିସ
ବିଲକୁଲ ସାଇଣ୍ଟିଫିକ ଟିମ୍ ବି କାମରେ ଲାଗିଛନ୍ତି। ଦଧିବାମନ ନାୟକ ରହିଥିଲେ ବିନିକା ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ଖବର ପରେ ଦେଉଥିଲେ। କିନ୍ତୁ ପରିବାର ତରଫରୁ ପ୍ରଥମେ ତ ନିଖୋଜ ହେବା ପରେ ତାଙ୍କୁ କିଡନାପ କରାଯାଇଥାଇପାରେ ବା ତାଙ୍କୁ ହତ୍ୟା କରାଯାଇଥାଇପାରେ, ଏଭଳି ବି କିଛି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଅପହରଣ ହୋଇଥାଇପାରେ କିମ୍ବା ଯଦି ଅପହରଣ ନ ହୋଇଛି ତାହେଲେ ହୁଏତ ହତ୍ୟା ଉଦ୍ଦେଶ୍ୟରେ ତାଙ୍କୁ କେଉଁଠି ଲୁଚେଇକି ରଖାଯାଇଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଗାଁ ଲୋକେ ଏବଂ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି।